କୋଟିଆ ଗ୍ରାମପୁଞ୍ଜ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। କେତେବେଳେ ଆନ୍ଧ୍ର ଅଧିକାରୀଙ୍କ ପେନ୍ସନ୍, କମ୍ବଳ ବଣ୍ଟନ ତ ପୁଣି କେତେବେଳେ ଆଧାର କାର୍ଡ। ସ୍ଥିତିକୁ ପାଖରୁ ଦେଖିବାକୁ, ଲୋକଙ୍କ ଅଭାବ ଅସୁବିଧା ସମ୍ପର୍କରେ ସିଧା ଆଲୋଚନା ପାଇଁ ରାଜସ୍ୱ ବିଭାଗର ନିର୍ଦ୍ଦେଶରେ ଆଜି କୋଟିଆ ଆସିଥିଲେ ସରକାରୀ ବାବୁ। କୋଟିଆବାସୀ ବି ଚାହିଁ ରହିଥିଲେ ସରକାରୀ ଟିମ୍କୁ ସେମାନଙ୍କ ଅଭାବ ଅସୁବିଧା ଜଣାଇବେ। ହେଲେ ସେମାନଙ୍କ କଥା କେତେ ଶୁଣିଲେ ସରକାରୀ ବାବୁ? ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକପ୍ରତିନିଧି।
ଏଠି ଡିସ୍କସନ୍ କରିବା ପାଇଁ ବୋଲିକରି କହିଲା ପରେ ନାଇଁ, ସେଠି ଆମେ ଗଲେ 5ଟାରେ ମିଟିଂ ଅଛି, ଆମେ ସେଠି ପଳେଇ ଆସନ୍ତୁ, ଯାହା ତୁମର ଦାବି ଅଛି ସେ ଦାବି ପତ୍ର ଧରିକି ଆସନ୍ତୁ କହିଲେ। ମୋର ଲୋକ କହୁଛନ୍ତି ଯିବା ପାଇଁ ନାରାଜ, ମୁଁ କ'ଣ ସିଙ୍ଗିଲ୍ ଯାଇପାରିବି?
ଗଣ୍ଡା ଗଣ୍ଡା ସରକାରୀ ଗାଡ଼ି ଧରି ସରକାରୀ ବାବୁମାନେ ଆସିଲେ, ହେଲେ ଏଠି ଲୋକଙ୍କ ସହ ଆଲୋଚନା ନ କରି ଓଲଟି ସେମାନଙ୍କୁ ସନ୍ଧ୍ୟାରେ ଆଲୋଚନା ପାଇଁ ଏଠାରୁ 70 କିଲୋମିଟର ଦୂର କୋରାପୁଟକୁ ଡାକିଲେ। ରାଜସ୍ୱ ବିଭାଗର ନିର୍ଦ୍ଦେଶରେ ଆସିଥିବା ସରକାରୀ ଟିମ୍ର ଏଭଳି ବ୍ୟବହାର ସ୍ଥାନୀୟ ଅଞ୍ଚଳବାସୀଙ୍କୁ କ୍ଷୁବ୍ଧ କରିଛି। ଏପରିକି ସରକାର ଦୁଃଖ ନ ବୁଝିଲେ ଆମ ଖୁସି, ଆମେ ଯୁଆଡ଼େ ଯିବୁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି କୋଟିଆବାସୀ।
ଆମର ଅସୁବିଧାଟା ଟିକେ ଦୂର ହେବ ବୋଲି ଭାବୁଥିଲୁ, କିନ୍ତୁ ଆମକୁ କିଛି ପଚାରିଲେ ତାଙ୍କ ଯେତିକି ଟିମ୍ ଆସିଥିଲେ, ଯେତିକି ଆମର ଦାବି ପୂରଣ କରିବା କଥା ଆମେ ଲେଖିଛୁ, ସେଟା ପୂରଣ ଯଦି ନ କରନ୍ତି 21 ଖଣ୍ଡ ଗାଁର ଲୋକମାନେ ସମସ୍ତେ ଆମେ ଏକମୁଖୀ ହେଇକରି ଯୁଆଡ଼େ ଯଦି ଆମକୁ ଖୁସି ପହଞ୍ଚିଲା ସେ ଜାଗାରେ ଆମେ ହେଇପାରିବୁ।
ତେବେ ଲୋକଙ୍କ ଅଭିଯୋଗ ନେଇ ସରକାରୀ ଅଧିକାରୀ ମୁହଁ ଖୋଲିନଥିଲା ବେଳେ ଏହି ଟିମ୍ ସହ ଗସ୍ତ କରିଥିବା ବିଧାୟକ ତଥା କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫୁଲ୍ଲ ପାଙ୍ଗି କହିଛନ୍ତି, ଲୋକଙ୍କ ସହ ଆଲୋଚନା ହୋଇଛି। ତେବେ ସରକାରୀ ଟିମ୍ର ଏଭଳି ବ୍ୟବହାରକୁ ସମାଲୋଚନା କରିଛି ବିଜେପି।
ଏ ମେଡ଼ିକାଲ ବିଷୟରେ ପ୍ଲସ୍ ଆପଣଙ୍କର ଏ ଯେଉଁ ଆଶ୍ରମ ସ୍କୁଲ ବିଷୟରେ, ରାସ୍ତାଘାଟ ବିଷୟରେ, ଜୀବନ ଜୀବିକା, ଯେଉଁମାନଙ୍କ କାର୍ଡ଼ ପାଇନାହାନ୍ତି, ଯେଉଁମାନେ ଯେ ବିଜୁ ପକ୍କା ଘର ପାଇନାହାନ୍ତି, ଏ ସମସ୍ତ ବିଷୟରେ ଏବଂ ଜୀବନ ଜୀବିକା ଉପରେ ସମସ୍ତ ବିଷୟରେ ଆଲୋଚନା ହୋଇଛି। ଯେଉଁମାନେ ତାଙ୍କର ନେତୃତ୍ୱ ନେଉଛନ୍ତି, ରଞ୍ଜିତ ପାଙ୍ଗି, କାମେଶ ପାଙ୍ଗି, ସରପଞ୍ଚ, ଏକ୍ସ ସରପଞ୍ଚ ଏବଂ ଏମାନଙ୍କୁ ନେଇକରି ଆମେ ଆଲୋଚନା ସବୁ କରାହେଇଛି।
ଏଠୁ ଜଣାପଡ଼ୁଛି ଯେ ରାଜ୍ୟ ସରକାରଙ୍କ କୋଟିଆ ପ୍ରତି କେତେ ଆନ୍ତରିକତା ରହିଛି, ଏଠି ପ୍ରମାଣିତ ହୋଇଗଲା। ବର୍ତ୍ତମାନ ଏହା ଆନ୍ଦୋଳନ ଛଡ଼ା ଅନ୍ୟ କିଛି ଉପାୟ ନାହିଁ, ଯେହେତୁ କି ଆମେ କୋଟିଆଟାକୁ କେବେ ହେଲେ ମଧ୍ୟ ଆନ୍ଧ୍ରାକୁ ଯିବା ପାଇଁ ଦେବୁ ନାହିଁ।
ସରକାରୀ ଟିମ୍ର ବହୁ ପ୍ରତୀକ୍ଷିତ କୋଟିଆ ଗସ୍ତର ପରିଣାମ ବୟାନ କରୁଛି ଯେ କୋଟିଆ ପାଇଁ ଆମ ସରକାରୀ କଳ କେତେ ତତ୍ପର।